ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଏବେ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ତରଭୁଜରେ ଆପଣମାନେ କେମିତି ଟୁଟି ଫୁଟି ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ତରଭୁଜର ମୁଁ ହ୍ୱାଇଟ୍ ପାର୍ଟକୁ ନେଇଯାଇଛି। ତ ହ୍ୱାଇଟ୍ ପାର୍ଟକୁ ନେଇସାରିଲା ପରେ ସେଠି ମୁଁ ଏବେ ପିଲ୍ଅପ୍ କରୁଛି। ତ ପିଲ୍ଅପ୍ ତାକୁ କରିକି ଆମେ ତାର ଗ୍ରୀନ୍ ପାର୍ଟକୁ କ୍ଲିନ୍ କରିଦେବା। ତ ମୋ ପାଖରେ ବି ଯେତିକି ବି ତରଭୁଜର ହ୍ୱାଇଟ୍ ପାର୍ଟ ଥିଲା, ସେତିକି ମୁଁ ଏବେ ତାକୁ କ୍ଲିନ୍ ଅପ୍ କରିସାରିଛି। ତ ଏବେ କ୍ଲିନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ଏବେ ଏମିତି ଦେଖାଯିବ। ତ ଏବେ ଆମେ କ'ଣ କରିବା, ୟାକୁ ଆପଣ ଛୋଟ ଛୋଟ ସ୍ମଲ୍ ସାଇଜ୍ରେ ୟାକୁ ଆମେ କଟ୍ କରିଦେବା। ଭଲ ଭାବରେ ସବୁତକ ଚପ୍ କରିସାରିଲା ପରେ ଆମେ ଗୋଟିଏ ପ୍ୟାନ୍ରେ ପାଣି ନେବା ଓ ପାଣି ଆମେ ସେତିକି ବଏଲ୍ କରିବାକୁ ଛାଡ଼ିଦେବା। ପାଣି ବଏଲ୍ ଭଲ ଭାବରେ ହେଇସାରିବା ପରେ କଟା ତରଭୁଜକୁ ସେଥିରେ ପକାଇକି ଆମେ ବଏଲ୍ କରିବା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ। ଏଇଟା ଏବେ ଭଲ ଭାବରେ ବଏଲ୍ଡ ହେଇସାରିଲାଣି ଆଉ ଏଇଟା ଆପଣ ଦେଖିପାରୁଥିବେ, ଭଲ ଭାବରେ ଟ୍ରାନ୍ସପରେଣ୍ଟ ବି ଦେଖାଯାଉଛି। ତ ୟା ପରେ ଆମେ କ'ଣ କରିବା, ଗୋଟିଏ ପ୍ୟାନ୍ ନେବା। ଗୋଟିଏ ପ୍ୟାନ୍ରେ 1 କପ୍ ସୁଗର ଆଉ ଆମେ ତା ଦେହରେ 1 କପ୍ ପାଣି ଦେବା ଆଉ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଆମେ ଗୋଟେ ସୁଗର ସିରପ୍ ରେଡ଼ି କରିବା। ସୁଗର ସିରପ୍ ରେଡ଼ି ହେଇସାରିଲା ପରେ ସେଥିରେ ଆମେ ବଏଲ୍ଡ କରିଥିବା ତରଭୁଜକୁ ପକେଇକି ତାକୁ କିଛି ସମୟ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏବେ ତରଭୁଜଟି ସୁଗର ସିରପ୍ରେ ଭଲ ଭାବରେ ମିଶି ସାରିବା ପରେ ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେବା। ଭ୍ୟାନିଲା ଏସେନ୍ସକୁ ନେଇସାରିବା ପରେ ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ରେଡ଼୍ କଲର୍, ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ବ୍ୟବହାର କରିଛି। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ, ଆପଣଙ୍କୁ ଯେଉଁ କଲର୍ ପସନ୍ଦ। ଏବେ ଦେଖନ୍ତୁ, ମୋର ତିନି ପ୍ରକାରର ଟୁଟି ଫୁଟି ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଏକ ବାଉଲରେ କିଛି ଟିସୁ ପେପର ନେଇ ପ୍ରସ୍ତୁତ ହେଇଥିବା ଟୁଟି ଫୁଟିକୁ ସେଥିରେ ଟ୍ରାନ୍ସଫର୍ କରିଦେବା। ସେହିଭଳି ଭାବରେ ପ୍ରାୟ 24 ଘଣ୍ଟା ରଖିବା ପରେ ଆମର ଟୁଟି ଫୁଟି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିଭଳି ଭାବରେ ସହଜ ଉପାୟରେ ଘରେ ଟୁଟି ଫୁଟି ବନେଇ ପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।